ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର କଟକ ଲୋକେସନ୍ ଏବେ ଆସିଯାଇଛି ବହୁତ ଭଲ ନିଯୁକ୍ତି। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ନିଯୁକ୍ତି ରହୁଛି ଆଉ କେଉଁ କେଉଁ ଜବ୍ ସବୁ ରହୁଛି। ଯେମିତି ରହୁଛି ଭୁବନେଶ୍ୱର ଲୋକେସନରେ, ଆମର କଟକ ଭୁବନେଶ୍ୱର ଲୋକେସନରେ ଯେମିତି ସ୍କାନିଂ ପ୍ୟାକିଂ ଜବ୍ ରହୁଛି। କଟକ ଲୋକେସନରେ both male and female scanning packing job କରିପାରିବେ। ସ୍କାନିଂ ପ୍ୟାକିଂରେ ଇନଷ୍ଟାମାର୍ଟ ହେଲା, ମିଶୋ, ନାଇକା, ବ୍ଲିଙ୍କିଟ୍, ଫ୍ଲିପକାର୍ଟ ଏଇସବୁରେ ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଜବ୍ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଷ୍ଟାର୍ଟିଂ ସାଲେରୀ ରହିବ 14,700 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମାସକୁ ଚାରିଟା ଛୁଟି ରହୁଛି। ଯେଉଁମାନେ ଚାହୁଁଛନ୍ତି କଟକ ଲୋକେସନରେ both and male and female ମାନେ ଯେଉଁମାନେ ଚାହୁଁଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଭୁବନେଶ୍ୱର ଲୋକେସନରେ ଓନ୍ଲି ମେଲ୍ ମାନଙ୍କ ପାଇଁ ରହୁଛି ସ୍କାନିଂ ପ୍ୟାକିଂ ଜବ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଭୁବନେଶ୍ୱର ଲୋକେସନରେ ଜବ୍ କରିବା ପାଇଁ ସ୍କାନିଂ, ପ୍ୟାକିଂ, ଷ୍ଟିକରିଂ ଉପରେ, ତ କଣ୍ଟାକ୍ଟ କରନ୍ତୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ ଭୁବନେଶ୍ୱର କଟକ ଲୋକେସନରେ, ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ତାଙ୍କ ଲୋଡ଼ିଂ ଅନଲୋଡ଼ିଂ କାମ ରହିବ। 8 ଘଣ୍ଟା ଡ୍ୟୁଟି ରହିବ। ଷ୍ଟାର୍ଟିଂ ସାଲେରୀ 15,000ରୁ 18,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଚାହୁଁଛନ୍ତି ଭ୍ୟାନ୍ ଡେଲିଭରି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଓନ୍ଲି ମେଲ୍ ମାନଙ୍କ ପାଇଁ ସେଟା ଆଭେଲେବୁଲ୍ ରହୁଛି। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ହୋଟେଲ ୱେଟର ଉପରେ ଜବ୍ କରିବା ପାଇଁ, ଅଫିସ୍ ଆମର ଭୁବନେଶ୍ୱର କଟକ ଲୋକେସନ ଭିତରେ ହୋଟେଲ ୱେଟର ଜବ୍ ଏବେ ବହୁତ ଭଲ ନିଯୁକ୍ତି ଆସିଛି। Hotel waiter both male and female ମାନେ ଏଥିରେ ଜବ୍ କରିପାରିବେ। ହୋଟେଲ ୱେଟର ଜବ୍ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର ଆଉ ଏଜ୍ ଲିମିଟ୍ ତାଙ୍କର 18+ ହେଇଥିବା ଦରକାର। ଷ୍ଟାର୍ଟିଂ ସାଲେରୀ ଆସିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ଆସିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁ ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି ହୋଟେଲ ୱେଟର ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଏବେ ବହୁତ ଭଲ ନିଯୁକ୍ତି ଆସିଛି ଟେଲିକଲିଂ ଜବ୍। ଟେଲିକଲିଂରେ ଓନ୍ଲି ମେଲ୍ ଆଣ୍ଡ ଫିମେଲ୍ ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ ତାଙ୍କର 10th +2 ହେଇଥିବା ଦରକାର। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ କଲ୍ ସେଣ୍ଟରରେ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ହେଲା, ହସ୍ପିଟାଲ ଆଟେଣ୍ଡାନ୍ସରେ both male and female job କରିପାରିବେ। ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ରହିବ। ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ହସ୍ପିଟାଲ କାଜୁଆଲିଟିରେ ଷ୍ଟାର୍ଟିଂ ସାଲେରୀ ଆସିବ 14,500 ଷ୍ଟାର୍ଟିଂ ସାଲେରୀ ଆସିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ହସ୍ପିଟାଲ କାଜୁଆଲିଟିରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, କ୍ୟାଣ୍ଟିନ୍ ସର୍ଭିସରେ ଷ୍ଟାର୍ଟିଂ ସାଲେରୀ ଆସିବ 10,000ରୁ 12,000। ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ ଚାହୁଁଛନ୍ତି କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ ସିକ୍ୟୁରିଟି ଗାର୍ଡ ଉପରେ ଜବ୍ କରିବା ପାଇଁ, ସିକ୍ୟୁରିଟି ଗାର୍ଡରେ 8 ଘଣ୍ଟା ଡ୍ୟୁଟିକି ରହିବ। ତାଙ୍କର ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। 8 ଘଣ୍ଟା ଡ୍ୟୁଟିକୁ, 12 ଘଣ୍ଟା ଡ୍ୟୁଟିକୁ 19,500 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ ହାଇଟ୍ ଲିମିଟ୍ 5 ଫୁଟ 6 ଇଞ୍ଚ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। 10th pass ହେଇଥିବା ଦରକାର କ୍ୱାଲିଫିକେସନ୍। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲରେ ଏଇସବୁ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।